ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନଷ୍ଟର ପ୍ଲାନେଟ ଧ୍ବଂସ କରିଦେବ ପୃଥିବୀ, ଚିନ୍ତା ରେ ନାସା ର ବୈଜ୍ଞାନିକ। କ'ଣ ସତରେ ପୃଥିବୀ ଧ୍ବଂସ ହୋଇଯିବ? ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ ବିଶାଳକାୟ ଉଲ୍କାପିଣ୍ଡ, ଚିନ୍ତା ରେ ନାସା ର ବୈଜ୍ଞାନିକ। ପ୍ରତିଦିନ ଖବର ଆସୁଛି ଯେ ପୃଥିବୀର ଧ୍ବଂସ ହୋଇଯିବ, ପୃଥିବୀରେ ପ୍ରଳୟ ଆସିବ ଓ ନଷ୍ଟ ହୋଇଯିବ। ବହୁବାର ଉଲ୍କାପିଣ୍ଡ କାରଣରୁ ପୃଥିବୀ ନଷ୍ଟ ହେବାର ଖବର ଆସିଥାଏ। ଏବେ ଏଭଳି ଆଉ ଏକ ଖବର ଆସିଛି ଯେ ପୃଥିବୀ ଧ୍ବଂସ ହୋଇଯିବ। ଏହି ଚେତାବନୀ ଆସନ୍ତା ସପ୍ତାହ ପାଇଁ ନାସାର ବୈଜ୍ଞାନିକମାନେ ଜାରି କରିଛନ୍ତି। ସେମାନେ କହିଛନ୍ତି, ଆଗାମୀ ସପ୍ତାହରେ ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ଏହାକୁ ମନଷ୍ଟର ପ୍ଲାନେଟ କିଲର ନାମ ଦିଆଯାଇଛି। ଯଦି ଏହା ପୃଥିବୀର କୌଣସି ଅଂଶରେ ମାଡ଼ ହୁଏ, ତେବେ ପୁରା ପୃଥିବୀ ନଷ୍ଟ ହୋଇଯିବ। ଏହି ବିଶାଳକାୟ ଉଲ୍କାପିଣ୍ଡର ନାଁ 2013 BO76 ରଖାଯାଇଛି। ଏହି ପ୍ଲାନେଟ କିଲର 24 ମାର୍ଚ୍ଚରେ ଆର୍ଥ ଅର୍ବିଟରେ ନିକଟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏମିତି ବି ଏପର୍ଯ୍ୟନ୍ତ କୁହାଯାଇଛି ଯେ ଏହା ପୃଥିବୀ କକ୍ଷପଥ ଦେଇ ଯିବାର ସମ୍ଭାବନା ରହିଛି। ଏମିତି ବି ଏପର୍ଯ୍ୟନ୍ତ କୁହାଯାଇଛି ଯେ ଏହା କକ୍ଷପଥ ଦେଇ ବିନା କୌଣସି କ୍ଷତିରେ ପୃଥିବୀ ଦେଇ ଗତି କରିବ। କିନ୍ତୁ ପୃଥିବୀର ଗୁରୁତ୍ୱାକର୍ଷଣ କାରଣରୁ ଏହା ମାଡ଼ ହେବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବେ ମନା କରିହେବନି। ଏହି କାରଣରୁ ବୈଜ୍ଞାନିକମାନେ ଏହା ଉପରେ କଡ଼ା ନଜର ରଖିଛନ୍ତି। ନାସା ଚେତାବନୀ ଜାରି କରି କହିଛି ଯେ 24 ମାର୍ଚ୍ଚରେ ଏହା ପୃଥିବୀ ପାଖ ଦେଇ ଗତି କରିବ। ଏହାର ସାଇଜ୍ 600ରୁ 1500 ଫୁଟ କୁହାଯାଉଛି। ଏହା ସବୁଠାରୁ ପ୍ରଥମେ 17 ଜାନୁଆରୀ 2013ରେ ମାର୍କ କରାଯାଇଥିଲା। ଏହାପରେ 7 ମାର୍ଚ୍ଚ ଏହାର ଫଟୋ ନିଆଯାଇଥିଲା। ସେହି ସମୟରେ ପୃଥିବୀର ଖୁବ୍ ନିକଟରେ 15 ମିଲିୟନ ମାଇଲ ଦୂର ଥିଲା। 24 ମାର୍ଚ୍ଚରେ ଏହା ପୃଥିବୀର ଖୁବ୍ ନିକଟତର ପହଞ୍ଚିବ ବୋଲି ଜଣାଯାଉଛି। ଧନ୍ୟବାଦ।